ଆଜି ହେଉଛି ପବିତ୍ର ରାମନବମୀ। ଦେଶରେ ଏଭଳି ଭୟାବହ ପରିସ୍ଥିତି ବେଳେ ଦେଶର ସମସ୍ତ ଦେବାଳୟରେ ଦର୍ଶନ କଟକଣା ଲାଗୁ କରାଯାଇଛି, ଯାହା ମାନସିକଧାରୀ ଭକ୍ତ ବା ଶ୍ରଦ୍ଧାଳୁଙ୍କ ମନରେ ଲାଗିଛି ଗଭୀର ଆଘାତ। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ନେମାଳ ଥାନା ଅଧୀନରେ ଥିବା ବନ୍ଧୁପୁର ଗ୍ରାମ ପଞ୍ଚାୟତଠାରେ ରଘୁନାଥଜୀଉ ମଠରେ ଦେଖିବାକୁ ମିଳିଥିଲା ପ୍ରବଳ ଭକ୍ତଙ୍କ ଭିଡ଼। ମନ୍ଦିର ପରିଚାଳନା କମିଟିର ବେପରୁଆ ମନୋଭାବ ଓ ଦୁର୍ବଳ ପ୍ରସ୍ତୁତି ପାଇଁ ଏଭଳି ସମସ୍ୟା ଘଟିଥିବାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ ତାଗିଦ ସତ୍ତ୍ୱେ କିପରି ଏତେ ସଂଖ୍ୟାରେ ଭକ୍ତ ମନ୍ଦିର ମଧ୍ୟକୁ ପ୍ରବେଶ କଲେ, ତାହାର ସଠିକ୍ ଉତ୍ତର ନାହିଁ ପରିଚାଳନା କମିଟି ନିକଟରେ। ଖବର ପାଇ ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ନିୟମ ଉଲ୍ଲଂଘନକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଠାରୁ ଘଉଡ଼ାଇବା ସହିତ ବୁଝାସୁଝା ମଧ୍ୟ କରିଥିଲା। ଯାହା ଦେଖିବାକୁ ମିଳୁଛି, ଭୟାବହ କରୋନା ପରିସ୍ଥିତିକୁ ଗ୍ରାମାଞ୍ଚଳରେ ସଚେତନ ହୋଇନାହାନ୍ତି ଗ୍ରାମାଞ୍ଚଳର ଜନସାଧାରଣମାନେ। ନିଶଙ୍କୋଇଲରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।